ବିଏସ୍ଏଫ୍ କବ୍ଜାରେ ପାକିସ୍ତାନୀ ରେଞ୍ଜର। ଜଣେ ପାକିସ୍ତାନୀ ଯବାନଙ୍କୁ ଧରିଛି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍। ରାଜସ୍ଥାନରେ ଭାରତ ପାକିସ୍ତାନ ସୀମାରୁ ଧରିଛି ବିଏସ୍ଏଫ୍। ତେବେ ପାକିସ୍ତାନ ସୀମା ଡେଇଁ ଭାରତରେ ପଶିବାକୁ ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ପାକିସ୍ତାନୀ ଯବାନଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ପୂର୍ବରୁ ଭାରତର ଜଣେ ବିଏସ୍ଏଫ୍ ଯବାନଙ୍କୁ ଧରି ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସ। ଏପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିଛି ପାକିସ୍ତାନ। ତାଙ୍କ ନାଁ ପୂର୍ଣ୍ଣମ କୁମାର ଶ। ତାଙ୍କୁ ପଞ୍ଜାବ ସୀମାରୁ ଧରି ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସ। ଏବେ ପାକିସ୍ତାନର ଜଣେ ରେଞ୍ଜର ବିଏସ୍ଏଫ୍ ଯବାନଙ୍କ କବ୍ଜାକୁ ଆସିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ହାଇ ଆଲର୍ଟରେ ରହିଛି ବିଏସ୍ଏଫ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭାରତ ସୀମାରେ ପଶିବାକୁ ଉଦ୍ୟମ ବେଳେ ଜଣେ ପାକିସ୍ତାନୀ ରେଞ୍ଜରକୁ ଅଟକ ରଖାଯାଇଛି। ସବିଶେଷ ସୂଚନା କ'ଣ? କିଭଳି ଭାବରେ ସେମାନେ ଉଦ୍ୟମ କରୁଥିଲେ ପଶିବା ପାଇଁ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ପାକିସ୍ତାନ ରେଞ୍ଜର ଜଣେ ଅଫିସରକୁ ନିଶ୍ଚିତ ଭାବରେ ବିଏସ୍ଏଫ୍ ଗିରଫଦାର କରିଛି ଏବଂ ତାଠାରୁ କିଛି ସେନ୍ସିଟିଭ ଡକୁମେଣ୍ଟସ ମଧ୍ୟ ମିଳିଛି। ଏବଂ ଏଇ ଯେଉଁ ପାକିସ୍ତାନୀ ରେଞ୍ଜର, ଇଏ କାହିଁକି ଏକଡ଼କୁ ଆସିଥିଲେ ଏବଂ କ'ଣ ଆଙ୍କର ଉଦ୍ଦେଶ୍ୟ ଥିଲା, ତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ସୀମାରେ ରହିଛି ଆପଣଙ୍କର ଟେନସନ୍ ରହିଛି, ତାରି ଭିତରେ ପାକିସ୍ତାନୀ ରେଞ୍ଜର ଏକଡ଼େ ଆସି ସେନ୍ସିଟିଭ ଇନଫର୍ମେସନ୍ କଲେକ୍ଟ କରି ତାଙ୍କଠାରୁ କିଛି ଭିଡ଼ିଓ ମଧ୍ୟ ଜବତ ହେଇଛି, ତାଙ୍କଠାରୁ କିଛି କ୍ୟାମେରା ମଧ୍ୟ ଜବତ ହେଇଛି। ସେ ଏକଡ଼କୁ କାହିଁକି ଆସିଥିଲେ, କାହା ନିର୍ଦ୍ଦେଶରେ ଆସିଥିଲେ? ବୋଧହୁଏ ଆଇଏସ୍ଆଇ ବା ପାକିସ୍ତାନ ଆର୍ମି ତାଙ୍କୁ ଏକଡ଼କୁ ଗୁପ୍ତଚର ରୂପେ ପଠାଉଥିଲା। ତାଙ୍କୁ ଧରାଯାଇଛି ଏବଂ ଧରିକିରି ପଚରା ଉଚରା କରାଯାଉଛି। ତାଙ୍କ ପାଖରୁ ସମସ୍ତ ପ୍ରକାରର ଯେଉଁ ସେନ୍ସିଟିଭ ଇନଫର୍ମେସନ୍ ସେ କଲେକ୍ଟ କରିଥିଲେ, ସେଟାକୁ ନିଶ୍ଚିତ ଭାବରେ ବିଏସ୍ଏଫ୍ ତରଫରୁ ସବୁ ଜବତ କରାଯାଇଛି। କିନ୍ତୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଜଣେ ପାକିସ୍ତାନୀ ରେଞ୍ଜର ସୀମା ପାର କରି ଏକଡ଼େ ଆସିକିରି ସେ ତାଙ୍କର ଗୁପ୍ତଚରଗିରି କରିବେ, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ବର୍ଡର ସିକ୍ୟୁରିଟି ଫୋର୍ସର ଆଲର୍ଟନେସ୍ ଏବଂ ଆକ୍ଟିଭନେସ୍ ଯୋଗୁଁ ତାଙ୍କୁ ଧରାଯାଇଛି। ତାଙ୍କଠାରୁ ବହୁତ ପ୍ରକାରର ସେନ୍ସିଟିଭ ଡକୁମେଣ୍ଟ, ମ୍ୟାପ୍ ଏବଂ କାହାକୁ ଇଏ ଫଟୋଗ୍ରାଫ ପଠାଉଥିଲେ, କେଉଁ ସଂସ୍ଥା ତାଙ୍କୁ ପଠେଇଥିଲା, କିନ୍ତୁ ଏଇଟା କନଫର୍ମ ଯେ ସେ ହେଉଛନ୍ତି ପାକିସ୍ତାନୀ ରେଞ୍ଜରର ଏବଂ ତାଙ୍କୁ ଗିରଫଦାର କରାଯାଇଛି। ଗିରଫଦାର କରିକିରି ରଖାଯାଇଛି। ପଚରା ଉଚରା ଆଜି ଆରମ୍ଭ ହେବ। ଆପଣ ଜାଣିଥିବେ, ଆମର ଜଣେ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ସେ ଗିରଫଦାର କରିକି ରଖିଛନ୍ତି। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଏସ୍ଏଫ୍ ତରଫରୁ ଜଣେ ଗୁପ୍ତଚରଙ୍କୁ ଧରାଯାଇଛି, ପାକିସ୍ତାନୀ ରେଞ୍ଜରର ହୁଅନ୍ତୁ, ସେ ଆଇଏସ୍ଆଇର ହୁଅନ୍ତୁ ବା ସେ ପାକିସ୍ତାନ ମିଲିଟାରୀର ହୁଅନ୍ତୁ, ଏଟା ନିଶ୍ଚିତ ଭାବରେ ବହୁତ ଗୋଟେ ଚିନ୍ତାର ବିଷୟ। ଯେଉଁଭଳି ଭାବରେ ଏମାନେ ସୀମା ପାରକୁ ସେକଡ଼ୁ ଆସି ଏକଡ଼ୁ ଇନଫର୍ମେସନ୍ ନେଇ ସେକଡ଼କୁ ଦେଉଥିଲେ ଏବଂ ଆମ ଭାରତ ପାଇଁ ଯେଉଁଭଳି ଭାବରେ ଗୁପ୍ତଚର କରିବାକୁ ସେ ସେକଡ଼କୁ ଆସିଥିଲେ, ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ। ପଚରା ଉଚରା ପରେ ତାଙ୍କର ସବୁ ଆରୋପ ପ୍ରୁଫ୍ ହେଲେ ବୋଲି ବିଏସ୍ଏଫ୍ ସୂତ୍ରରୁ ଜଣାପଡ଼ିଛି। ଦୀପ୍ତି।
କିନ୍ତୁ ଯଦି ଆମେ କହିବା ଭାରତୀୟ ସେନା କଥା, ବିଏସ୍ଏଫ୍ କଥା, ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ ଯେଉଁଠି ବି ଛୋଟିଆ ଇନଫର୍ମେସନଟେ ମିଳିଲେ ବି ତାକୁ ଏମାନେ ହାଲକା ଭାବେ ନେଉନାହାନ୍ତି ଏବଂ ଅନେକ ସତର୍କତାର ସହିତ ପଦକ୍ଷେପ ମଧ୍ୟ ନେବାକୁ ପଡୁଛି।
ଦେଖନ୍ତୁ ଦୀପ୍ତି, ଏବେ ବୋଲି ନୁହଁ, କେବେ ବି ଏଇଭଳି ଭାବରେ ଇନସିଡେଣ୍ଟ ହେଲେ ଭାରତର ଯେକୌଣସି ଜାଗାରୁ ଯଦି ଏଇଭଳି ଭାବରେ ବର୍ଡରରେ, ଯେଉଁ ଆମର 740 କିଲୋମିଟର ବର୍ଡର ରହିଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ତାରି ଭିତରେ ନିଶ୍ଚିତ ଭାବରେ ସବୁବେଳେ ଆମର ଆର୍ମି, ଆମର ଇଣ୍ଟେଲିଜେନ୍ସ ଏଜେନ୍ସିସ୍ ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସ ଏବଂ ଜାମ୍ମୁ କାଶ୍ମୀର ପୋଲିସ ହଉ ବା ଅଲଗା ଅଲଗା ପଞ୍ଜାବ ପୋଲିସ ହଉ, ଏମାନେ ସବୁବେଳେ ବା ରାଜସ୍ଥାନ ପୋଲିସ ହଉ ବା ବର୍ଡର ସିକ୍ୟୁରିଟି ଫୋର୍ସ ହଉ, ଏମାନେ ସବୁବେଳେ ଆଲର୍ଟ ଥାଆନ୍ତି। ଇଣ୍ଟେଲିଜେନ୍ସ ଇନପୁଟ ହଉ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ଡରରେ ବର୍ଡର ସିକ୍ୟୁରିଟି ଫୋର୍ସ ଆମର ତୈନାତ ରହିଛି, ସବୁବେଳେ ସଜାଗ ରହିଛି, ଡ୍ୟୁଟିରେ କର୍ତ୍ତବ୍ୟ ପରାୟଣତା ଦେଖେଇ ଆସିଛନ୍ତି। ସେ ଦୃଷ୍ଟିରୁ ଅନେକ ସମୟରେ ଗିରଫଦାର ହୁଅନ୍ତି ଏଇଭଳି ଭାବରେ ଗୁପ୍ତଚର, ଯେଉଁମାନେ କି ପାକିସ୍ତାନ ଆଇଏସ୍ଆଇ, ପାକିସ୍ତାନ ମିଲିଟାରୀ ତାଙ୍କୁ ପଠେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଙ୍କର ଧରା ପଡ଼ିବା, ପାକିସ୍ତାନୀ ରେଞ୍ଜରର ଜଣେ ଅଫିସର ଏବଂ ତାଙ୍କଠାରୁ
ଏବଂ ପରବର୍ତ୍ତୀ ସମୟରେ ବି ଆଶୁତୋଷ, ଇଏ ଯିଏ ଧରା ପଡ଼ିଛନ୍ତି ପାକିସ୍ତାନୀ ରେଞ୍ଜର, ତାଠାରୁ ଅନେକ ତଥ୍ୟ ଆଦାୟ କରିବାକୁ ନିହାତି ଭାବରେ ତଦନ୍ତ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।